गाली କିଏ ଦେଇଛି? हम लोग भैया दादागिरी किया, झमेला किया आपके साथ? बोलिए। हम लोग तो बैठे हैं चुपचाप।
झारसुगुड़ा बीजेपी के द्वारा बड़माल चौक के पास धान खरीदी को लेकर धरना प्रदर्शन किए।
ନବୀନ ପଟ୍ଟନାୟକର ଦମନ ନୀତି ଚାଲିବ ନାହିଁ। ଏ ନବୀନ ପଟ୍ଟନାୟକର ଦମନ ନୀତି ଚାଲିବ ନାହିଁ। ବସି ପଡ଼, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନବୀନ ପଟ୍ଟନାୟକ ହାୟ ହାୟ!
You order, we deliver. Order from Saifee. घर बैठे अपने मनपसंद रेस्टोरेंट से अपना फेवरेट फूड ऑर्डर करवाना चाहते हो तो ओनली 60 मिनट में लाइव ट्रैकिंग डिलीवरी, नहीं तो delivery charges free. So why are you waiting? Go and download the Saifee app.
ଦେଖନ୍ତୁ, ରାଜ୍ୟ ସରକାରକୁ ମୋର ମେସେଜ ଯେ ସାରା ଭାରତବର୍ଷରେ 60% ଲୋକ ଚାଷୀ ଚାଷ କାମ କରି ନିଜ ଗୁଜୁରାଣ ମେଣ୍ଟେନ୍ କରନ୍ତି। ବର୍ତ୍ତମାନ କରୋନା ସମୟରେ ବହୁତ କଷ୍ଟରେ ଚାଷୀ ତା ଧାନରେ ଫସଲ ଉତ୍ପାଦନ କରିଥିବା ବେଳେ ବର୍ତ୍ତମାନ ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ଏବଂ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଯେଉଁମାନଙ୍କର ROR ରେକର୍ଡ଼ରେ ଖାତାରେ ନାଁ ନେଇ ସେମାନେ ମଧ୍ୟ ବିକ୍ରି କରିପାରୁନାହାନ୍ତି। କେନ୍ଦ୍ର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ MSPକୁ ମଧ୍ୟ ବଢ଼ାଇଲେ, କିନ୍ତୁ ଗରିବ ଚାଷୀମାନଙ୍କର ଧାନ ବିକ୍ରି ନ ହେବାରୁ ତାଙ୍କର ମେଡ଼ିସିନ ଖର୍ଚ୍ଚ, ତାଙ୍କର ଘର ଚଳାଇବା ଖର୍ଚ୍ଚ, ବହୁତ ଅସୁବିଧାରେ ଥିବାରୁ ଚାଷୀମାନେ ଆଜି ସେମାନେ ବାଧ୍ୟ ହେଇକିରି ଦଲାଲ ହାତରେ 1100 1200 ଟଙ୍କାରେ କୁଇଣ୍ଟାଲ ବିକ୍ରି କରୁଛନ୍ତି। ତାର ପ୍ରତିବାଦରେ ଆମେ ସରକାରକୁ ଜଣାଉଛୁ ଯେ ଟୋକନ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଚାଷୀର ସମସ୍ତ ଧାନକୁ ସରକାର କିଣନ୍ତୁ ଏବଂ ଚାଷୀକୁ ତାଙ୍କର ହକ୍ ଦିଅନ୍ତୁ।
କାଲି ଆମେ ଜିଲ୍ଲା ପ୍ରଶାସନକୁ ଘେରିଥିଲୁ। ଆମର କହିବାର ଥିଲା ଯେ ଯେଉଁ ଚାଷୀମାନେ ତାଙ୍କ ଲିଫ୍ଟ ଇରିଗେସନ୍ ମାଧ୍ୟମରେ କିମ୍ବା ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ମାଧ୍ୟମରେ ଚାଷ କରିଛନ୍ତି, ସରକାର ଋଣ ଦେଇଛନ୍ତି, ସେମାନେ ଚାଷ କରିଛନ୍ତି, ଯଦି ତାଙ୍କର ଚାଷକୁ, ଯଦି ଧାନକୁ ସରକାର କିଣିବେ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖେଇକିରି ମାତ୍ର 12 ଦିନ ସମୟ ଦେଇଛନ୍ତି। 12 ଦିନ ସମୟରେ ଚାଷୀ ସବୁ ଧାନ ବିକି କରିପାରି ନାହିଁ। ସେଥିର୍ଲାଗି ଆମର ତ ପ୍ରଥମ ଦାବି ଯେ ଗୋଟେ ମାସ ପର୍ଯ୍ୟନ୍ତ ଏ ଧାନ କିଣିବାର ସମୟକୁ ବୃଦ୍ଧି କରାଯାଉ। ଏବଂ ଏ ଯେଉଁ ଜିଲ୍ଲା ପ୍ରଶାସନ ଏଠି ବିଭିନ୍ନ ପ୍ରକାର କଟକଣା ରଖିଛନ୍ତି ଯେ ଏଇଟା ମାଲ ଧାନ, ଏଇଟା ଆପଣ ଜଳସେଚିତ ଅଞ୍ଚଳ ନୁହେଁ, ଏଇଟା ସେ ବିଭିନ୍ନ ପ୍ରକାର କଟକଣା ରଖିକିରି ଯାହା କରୁଛି ତାକୁ ଉଠେଇ ଦିଆଯାଉ। ଛୋଟ ଛୋଟ ଚାଷୀମାନେ ଅଛନ୍ତି, ସେମାନେ ଚାଷ କରିଛନ୍ତି, କିଛି ଧାନ ବିକ୍ରି କରିକିରି ତାଙ୍କର ପରିବାର ପୋଷଣ କରିବେ, ପିଲାମାନଙ୍କୁ ପାଠ ପଢ଼େଇବେ। କିନ୍ତୁ ଛୋଟ ଛୋଟ ଚାଷୀମାନଙ୍କର ବି ମାତ୍ର 12 ଦିନ 13 ଦିନରେ ସମୟ ପର୍ଯ୍ୟାପ୍ତ ନୁହେଁ। ଫେରି ଏଟାକୁ ପ୍ରଥମ ଆମର ଦାବି ହେଉଛି ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏ ଧାନ କିଣିବାର ବ୍ୟବସ୍ଥାକୁ।
ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କ'ଣ ପ୍ରତିଶ୍ରୁତି?
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେତେ ଧାନ ବିକିବାର ମିନିମମ୍ ଯେଉଁ ତାଙ୍କର ଗୋଟେ ସବୁ ଚାଷୀମାନଙ୍କର ଧାନକୁ ସେମାନେ କିଣିବେ। ଆଉ ଏମାନେ କିଛି ବିଜେଡ଼ି ନେତାମାନଙ୍କର ଧାନକୁ ଅନିୟମିତ ହିସାବରେ ବି କିଣିଛନ୍ତି, ତାର ଇନକ୍ୱାରି କରିବା ପାଇଁ ଆମର କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନଙ୍କର ଧାନ କିଣିବା କଥା ସେମାନେ କିଣି ନାହାନ୍ତି, କିନ୍ତୁ ଯେଉଁମାନଙ୍କର ଧାନ କିଣିବା କଥା ନୁହେଁ, ଦଳୀୟ ଆଧାରରେ କିଛି ଲୋକଙ୍କ ଧାନ କିଣା ହେଇଛି, ତାକୁ ସେ ଇନକ୍ୱାରି କରିବେ। 3 ଦିନ ଭିତରେ ଯେଉଁମାନେ ଏଭଳି ଅନିୟମିତତା କରିଛନ୍ତି ତାଙ୍କ ଉପରେ ସେ ଆକ୍ସନ୍ ନେବେ।